ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଷ୍ପଲତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ କମେଣ୍ଟ କରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପୂର୍ଣ୍ଣିମା ପିଣ୍ଟୁ, ଆପଣ ଯାଇ ଦେଖିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ।
ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ଆଜି ଆପଣମାନେ ଦେଖିବେ, ଭଲ ଭିଡ଼ିଓ ଗୋଟେ ପାଇବେ। ଆଜି ଆମେ ସବୁ ସାଙ୍ଗମାନେ ଆସୁଛନ୍ତି ମୋର ଆସୁଛନ୍ତି ମୋ ଘରକୁ। ଆମେ ଗୋଟେ ଆଜି ଫିଷ୍ଟ କରୁଛୁ। ଆଉ ବହୁତ ଦିନ ହେଇଗଲାଣି କେଉଁ ସାଙ୍ଗମାନେ ଆମର ଦେଖା ହେଇନଥିଲେ। ତ ଆଜି ଗୋଟେ ପ୍ଲାନ୍ କରିଥିଲୁ କରିବୁ ବୋଲି ଫିଷ୍ଟ। ତ ଆଜି ଫାଇନାଲି ଆଜି ଫିଷ୍ଟ ଗୋଟେ ହେଉଛି। କେହି ଆସିନାହାନ୍ତି, ସମସ୍ତେ ଆସିକି ପହଞ୍ଚିଯିବେ ଏଇକା। 9:30 ବର୍ତ୍ତମାନ ହେଇଛି। 10ଟା 10:30 ସବୁ ଆସିକି ଘରେ ପହଞ୍ଚିଯିବେ। ତ ଆମେ ଆଜି ଏଇଟା ଫିଷ୍ଟ କରିବୁ। ଆପଣ ବହୁତ ଦେଖିକି ଏନ୍ଜୟ କରିବେ। ଚେଷ୍ଟା କରୁଛି ଆଣିବା ପାଇଁ, କିଛି ଭଲ କରିବା ପାଇଁକି। ତ ଯେତିକି ପାରୁଛି ମୁଁ ସେତିକି ଭିଡ଼ିଓ କରିପାରୁଛି, ଆପଣମାନଙ୍କୁ ଦେଇପାରୁଛି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ବହୁତ ଲୋକ ଦେଖୁଛନ୍ତି, କିଛି ଲୋକ। ଆଉ ଏତିକି ଦୁଃଖ ଏତିକି ଲାଗୁଛି ଯେ ମୋତେ ଯେତିକି ଲୋକ ଦେଖୁଛନ୍ତି, ସେତିକି ଲୋକ ମୋତେ କମେଣ୍ଟ ଦେଉନାହାନ୍ତି କି ଲାଇକ୍ ଦେଉନାହାନ୍ତି। ମୁଁ ମାନେ ଭାବୁଛି ଯଦି ଲାଇକ୍ ସେତିକି ଦିଅନ୍ତେ, ସେତିକି କମେଣ୍ଟ ଦିଅନ୍ତେ, ମୋତେ ଖୁସି ଲାଗନ୍ତା। ଆକ୍ଚୁଆଲି ସତ କଥା, ଲାଇକ୍ ଆଉ କମେଣ୍ଟ ଦେଲେ, କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗେ ଯେ ନାଇଁ, ଯାହା ହଉ, ମାନେ ଏତିକି ଲୋକ ଦେଖୁଛନ୍ତି, ସେତିକିଟା ଭଲ ପାଇବା ଦେଉଛନ୍ତି ବୋଲିକି ସେତିକି ତାଙ୍କ ମନରୁ କାଢ଼ିକି କିଛି ଗୋଟେ କମେଣ୍ଟ ଦେଉଛନ୍ତି। ତ ମୁଁ ଚାହୁଁଛି ମୋତେ ସେ ଯେମିତି ଯେତିକି ଲୋକ ଦେଖୁଛନ୍ତି, ଦୟା କରିକି ମୋତେ ସେମିତି ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ। ତାହେଲେ ମୋର ଆଶା ଆହୁରି ବଢ଼ିବ। ମୁଁ ବେଶୀ ବେଶୀ ଇଚ୍ଛା କରିବି ଆଉ କରିବା ପାଇଁକି, ସବୁଦିନ ଭିଡ଼ିଓ କରିବା ପାଇଁ ଛାଡ଼ିବାକୁ ଇଚ୍ଛା ହେବ। ଆଉ ମୁଁ ଏଇଆ କହିବାକୁ ଚାହୁଁଥିଲି। ବହୁତ ଭାବିକି ରଖିଥିଲି ଏଇଟା ନିଶ୍ଚିତ ଭାବେ ଏଥର କହିବି। ତ ମୁଁ ଏତିକି ଚାହୁଁଛି ଆପଣମାନଙ୍କ ଠାରୁ, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ସବସ୍କ୍ରାଇବ୍ ଯେତିକି ନୁହଁ, ମୋତେ ଲୋକ ଭ୍ୟୁଜ୍ ସେତିକି ଦେଖୁଛନ୍ତି। ତ ମୁଁ ଚାହୁଁଛି ପ୍ଲିଜ୍ ମୋତେ ଯଦି ତ ଆପଣଙ୍କୁ ମୋ ଚ୍ୟାନେଲଟା ଭଲ ଲାଗୁଛି, ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ମୁଁ ଏତିକି ଆପଣଙ୍କଠୁ ଆଶା ଚାହୁଁଛି। ଆଉ ଚାଲନ୍ତୁ ଦେଖିବା, ମୋର ତ ସବୁ କାମ ସରିଯାଇଛି, ସବୁ ସାରିଦେଇଛି। ଆଉ ଏବେ ସବୁ ସାଙ୍ଗମାନେ ଆସି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି, ତାପରେ କ'ଣ କରୁଛି। ଦେଖନ୍ତୁ, ମୋର ଆଉ ଗୋଟେ ସାଙ୍ଗ ଆସିଗଲା। ଫାଷ୍ଟ ଇଏ ଆସିଲା ସାଙ୍ଗ, ହାଇ କର। ଆଉ ସବୁ ସାଙ୍ଗମାନେ ଆସିନାହାନ୍ତି, ଅବିକା ଆସିକି ସାଙ୍ଗମାନେ ଆଉ ଅଲଗା ସାଙ୍ଗ ପହଞ୍ଚିଯିବେ। ପିଆଜ କଟା ଚାଲିଛି, ତାକୁ ବସେଇ ଦେଇଛି, ପିଆଜ, ଆଳୁ, ରସୁଣ ଛଡ଼ା।
ଭାଇ ଭାଇ ମତେ କହିଦେଉଛି ଆମ ଘରେ ଦେଖିଦେବେ ଭିଡ଼ିଓଟା।
ସେଇ କରୁ।
ଇଏ ମୋର ଆଉ ଗୋଟେ ସାଙ୍ଗ ଆସିଲା।
ସେ କରୁ ନଗା, ସେ କରୁ ନଗା। ହଁ, ସେଠି ଥୋଇଦେ। ହଁ, ସେଠି ଥୋଇଦେ। ଆ ଆଚ୍ଛା, ଆ ପଳେଇ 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 ପଳେଇ। ମୁଁ କହୁଛି କୁଆଡ଼େ ଗଲା। ଆସ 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 ରି, ଆସ ରି, ଆସୁନୁ। ଆ ଏ ମୋର ଆଉ ଗୋଟେ ସାଙ୍ଗ ଆସିଲା। ମାସ୍କ ଖୋଲ। ମିଠା ତତେ କିଏ କହୁଛି ଆଣିବାକୁ? ହଁ, ଚାଲ ଭିତରୁ ଚାଲ। ହଁ, ଥାଉ, ଚାଲ ଚାଲ, ଭିତରୁ ଚାଲ। ଫୋନ୍ ଅଛି ତ କଥା ହଉଛି। ଆଉ ଚାଲ ଭିତରୁ ଚାଲ, ବସ। ଗେଟ୍ଟା ଦେଇଦେଇକି ଆସ, ଚାଲ। ତ ଛୁଆ ପକା ପକା, ସେଣ୍ଟ ପକା। ମାନେ କ'ଣ ଭୋଜି ହଉଛି ନା, ମାନେ ରିସେପସନ ଭୋଜି ନା କ'ଣ?
ସେଇଭଳିଆ ଆଉ।
ଗୋଟେ ସାଙ୍ଗ ସେଣ୍ଟ ପକଉଛି, ଆଉ ଗୋଟେ ସାଙ୍ଗ ମେକଅପ୍ ନଉଛି।
ଗୋଟେ ପାଟି ଫାଟି ହଉଛି ଆଉ।
ପାଟି ଫାଟି ହଉଛି ଆଉ।
ଖୁସି ଆଉ।
ମତେ ପକା, ଗୋଟେ ଖୁସି ଲୋ ବୋପା। ମୋର ପକା ନା, ମୋର କେହି ଶୁଙ୍ଘିବେନି ଆଉ। ଏଇ ଗୋଟେ ପିଲା ବସିକି କାକୁଡ଼ି କାଟୁଛି, ସାଲାଡ ହବ। ବୋଉଲୋ ବୋଉ, ଝାଡୁ ଧରି ଗୋଡ଼େଇବ ବୋଉ। ଥଣ୍ଡା ପିଉନୁ, ଥଣ୍ଡା ପିଉନୁ, ଥୁଆ ହେଇଛି ତୋର।
ଏ ବାହାରକୁ ଯା।
କିଏ ବାହାରୁଛ? ଛୁଆ ତ ଖେଳୁଛନ୍ତି ଆଉ ଖେଳନ୍ତୁ।
ଏପଟ ପଳା, ସେପଟ ଖେଳିବୁ ଯା, ଏପଟ ଖେଳିବୁ ଯା, ଏପଟ ଖେଳିବୁ ଯା।
ସେ ତ ବଇଥିଲେ ଗୋଟେ ଜାଗାରେ, ସେ ବଇଛନ୍ତି।
ନାଇଁ, ଆଖି ପୋଡାଉଛି।
ମୁଁ ତୋର ବେଶୀ ପଡୁଛି ଆଖି। ଇଏ ଦେଖ, ବେଶୀ ଗୋଟେ କେନ୍ତା ହଉଛି ଦେଖ ସାଙ୍ଗଟାକୁ।
ଏବେ ଆମର ସବୁ ରୋଷେଇ ସରିଯାଇଛି।
ଭାତ, ଚିକେନ, ଡାଲି, ସାଲଡ଼।
ଆମେ ଖାଇଲୁ, ସମସ୍ତେ ଖାଇ ବସିଛନ୍ତି, କେହି କିଛି କହୁନାହାନ୍ତି, ସମସ୍ତଙ୍କର ଆଜି ମୌନ ବ୍ରତ।
ଯଦି ଯିଏ ଖାଇବ ତାହେଲେ ଆସ, ଆମର ବହୁତ ରୋଷେଇ ହେଇଛି।
YouTube video. ବୋଲ ଦେ ଗୀତ, ବୋଲ ବୋଲ, ଭଲ ବୋଲୁଛୁ, ବୋଲ।
ଆଉ ଲୋକର ସେ ମୁହଁ ଯାକ କଣ ଲିପଷ୍ଟିକ୍ ନାହିଁ ଆଉ।
ସେ ନଗାଉ ସେ ତାର ଇଏ କାହିଁ ଆ ଭିତରେ ବଇଛି ନୁମୁନୁ। ଆମର ଫିଷ୍ଟ ସରିଗଲା, ସବୁ ବାହାରିଲେଣି ଘରକୁ ଯିବା ପାଇଁକି।
ଭିତରେ ଥାଉ, ସେଇଟା ଭିତରେ ଥାଉ ଝିଅ, ସେ ବସ୍ତାଟା ଭିତରେ ଥୋଇଦେ।
ସବୁ ହାଇ କର, ସବୁ ହାଇ। ହାଇ କର, ସବୁ ହାଇ କର। ସେ ମିତୁକୁ ଛାଡ଼ିକି ଆସିବ। ଆଉ ତୁ କୋଉନ ଆସିବୁ? ତୋର ମୋର ଯିବା ବୁଲିବାକୁ ସାଡ଼େ। ଆଇଲେ ବୁଲିବାକୁ ଯିବା। ବନ୍ଦ କରିଦେ, ବସ୍ ଯା। ହଁ, ଦେଖ ବସିବା କେମିତି। ଆସି ଯେଟା ଜୋର ଫିଟେଇଲା ବାଜିବ ଏଇ ବସି, ଇଏ ବାହାରିକି ଆସିବ, ଗେଟ୍ ଫିଟେଇକି ଆଇଲା। ବସ ବସ।
ବ୍ୟାଗ୍।
ସମସ୍ତେ ପଳେଇଲେ, ଫିଷ୍ଟ ସଇଲା, ସମସ୍ତେ ପଳେଇଗଲେ, ଘର ପୁରା ଫାଙ୍କା। ଭଲସେ କିଛି ରିଲ୍ସ ଭିଡ଼ିଓ କରିପାରିଲିନି। ସମସ୍ତେ ମାନେ ଖାଇବା ପିଇବାରେ କାମରେ ଲାଗିଲେ ସମସ୍ତେ, ଭଲ ଲାଗି କିଛି ଭିଡ଼ିଓ କରିପାରିଲିନି। ସମସ୍ତେ ପଳେଇଲେ। ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ଏନ୍ଜୟ। ତାପରେ ଭାବୁଥିଲି ରୋଷେଇର ଟିକେ ଭିଡ଼ିଓ କରିଥାନ୍ତି, ଲାଇନ୍ ପଳେଇଲା, ମୁଁ ରୋଷେଇର ଭିଡ଼ିଓ କରିପାରିଲିନି। ତାପରେ ମୋ ସବୁ ସାଙ୍ଗମାନେ ବହୁତ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ, କେତେ ଭିଡ଼ିଓ କରିପାରିଲିନି। ଖାଇଲା ବେଳେ ହଉ, ଖାଇଲା ବେଳେ ତ କରିପାରିଲିନି। ଆଉ ବହୁତ ସାରା ମଜାମସ୍ତି ବି କରୁଥିଲୁ, ତା ଭିତରେ ବି କରିପାରିଲିନି। ସେମାନେ ସବୁ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ମୋ କ୍ୟାମେରା ଆଗକୁ, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସମସ୍ତଙ୍କୁ ଟିକେ ଭଲ ଲାଗିବନି, ଅଡ଼୍ ଲାଗିବ। ସମସ୍ତେ ଏମିତି ପ୍ରାୟ ହୁଅନ୍ତି, ମାନେ ଠିକ୍ ଲାଗେନି ତାଙ୍କୁ, ଲାଜ କରିବେ। ଥରେ ଥରେ ଏମିତି କଲେ ତାଙ୍କର ଅଭ୍ୟାସ ହେଇଗଲେ ସେ ବଳେଇ କରିବେ। ଆଉ ଏମିତି ହେଉଛି କଥା। ଯାହା ହଉ, ବହୁତ ମଜାମସ୍ତି ଆଜି କରୁଛୁ, ବହୁତ ସାରା ଫଟୋ ଉଠେଇଛୁ, ବହୁତ ରିଲ୍ସ ବି କରିଛୁ, ଆଉ ବହୁତ ଖୁସି ଲାଗିଲା। ପୁଣି କେବେ ଏକାଠି ହେବୁ ଠିକ୍ ଠିକଣା ନାହିଁ। ଆଉ ଏବେ ତ ମୁଁ ପୁରା ଏକୁଟିଆ ଘରେ ଫାଙ୍କାରେ ଲାଗୁଛି। ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି, ମୋତେ ବହୁତ ସାରା ଯେତିକି ବି ମୋର ସବସ୍କ୍ରାଇବ୍ ଅଛନ୍ତି ତାଙ୍କଠୁ ଅଧିକ ଟିକେ ଲୋକ ଦେଖୁଛନ୍ତି ମୋର ଭିଡ଼ିଓ ସବୁ, ଭ୍ୟୁଜ୍ ମୋର ଯେତିକି ଅଛନ୍ତି ଦେଖୁଛନ୍ତି, ମୁଁ ସେତିକିଟା ଲାଇକ୍ ପାଉନି। ତ ମୁଁ ଚାହୁଁଛି ସେତିକିଟା ଲାଇକ୍ ମୋତେ ଦିଅନ୍ତେ, କମେଣ୍ଟ ଦିଅନ୍ତେ, ତ ମୋତେ ଟିକେ ଖୁସି ଲାଗନ୍ତା ଯେ ନାଇଁ ମୋତେ ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ମୋତେ ଖୁସି ଲାଗୁଛି, ଆହୁରି ଇଣ୍ଟରେଷ୍ଟଟା ମୋର ବଢ଼ନ୍ତା, ମୁଁ ଆଉ ଟିକେ ଭିଡ଼ିଓ ଭଲ କରିବି, ମାନେ ଏମିତି ଇଚ୍ଛାଟା ଆସନ୍ତା ମନକୁ। ତ ମୁଁ ସେଇଆ ଚାହୁଁଛି, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି, ମୋତେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଯେମିତି ହେଲେ ମୋତେ ଦିଅନ୍ତୁ। ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ିଲେ, ମୋତେ ବହୁତ ଖୁସି ଲାଗିବ। ଆକ୍ଚୁଆଲି ସେଇଟା ଖୁସି ଲାଗେ। ତ ଯେତେ ମୋର ଇଣ୍ଟରେଷ୍ଟଟା ବଢ଼ିବ, ମୁଁ ସେତେ ସେତେ ଭିଡ଼ିଓ କରିବି, ଆପଣଙ୍କ ପାଖକୁ ଆଣିବି। ଆଉ ତ ଏଇ ହେଉଛି ଆଜିର କଥା। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି। ମୁଁ ଏତିକି କହିକି ମୁଁ ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେଉଛି।
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି ଏ ଭିଡ଼ିଓଟା, ଆଜିକା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଲାଇକ୍ କରନ୍ତୁ, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ ଦିଅନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ରହୁଛି, ନମସ୍କାର।